କଟକ ସଦର ଥାନା ପୋଲିସ କବଜାରେ ଆନ୍ତଜିଲା ଡକାୟତ ଗାଙ୍ଗ। 6 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିଲା ପୋଲିସ। ଗିରଫ ଡକାୟତଙ୍କ ଠାରୁ ବିପୁଳ ପରିମାଣର ଲୁଟ୍ ସାମଗ୍ରୀ ଜବତ ହୋଇଛି। ଗୋଟିଏ କାର, 3ଟି ମୋଟରସାଇକେଲ, 35 ଗ୍ରାମର ସୁନା ଜବତ ହୋଇଥିବା ସୂଚନା ମିଳିଛି। ଏନେଇକି ଅଧିକ ସୂଚନା ଦେଉଛନ୍ତି କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ।
ଆଇରନ୍ ରଡ୍ ଜବତ ହେଇଛି, ଯୋଉଟା ସେମାନେ ମାରଣାସ୍ତ୍ର ଭଳିଆ ବ୍ୟବହାର କରୁଥିଲେ।
ସାର୍, ମାନେ ମୋଡସ୍ ଅପରେଣ୍ଡି କେମିତି ଥିଲା, କେମିତି ସାର୍ ଏମାନେ କରୁଥିଲେ?
ଦେଖନ୍ତୁ, ମୁଖ୍ୟତଃ ଏମାନେ ରବରି କରୁଥିଲେ। ରାତିରେ ନିଛାଟିଆ ଜାଗା ଦେଖି, ଅନ୍ଧାର ଜାଗା ଦେଖି ସେମାନେ ଗାଡ଼ିକୁ ଅଟକେଇ ତାଙ୍କଠାରୁ ଛିନତାଇ କରୁଥିଲେ। ଟୟ ଗନ୍ ଦେଖେଇକି ସେ ଭିତରୁ ସେମାନେ ଡରା ଧମକା କରୁଥିଲେ ଲୋକଙ୍କୁ ଏବଂ ତାଙ୍କର ଯେଉଁ ପ୍ରପର୍ଟି ଛିନତାଇ କରି ନେଉଥିଲେ। ତ ତନ୍ମଧ୍ୟରୁ ସେମାନେ 3 ଜଣଙ୍କର ଯେଉଁ ଅଛି ତାକୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଯାଞ୍ଚ କରିଥିଲୁ।
ସାର୍, କେତେଟା କେସ୍ ଅଛି ଏବଂ କଟକ?
ଯେଉଁ 3 ଜଣ ଅଛନ୍ତି, ମଦନ ବେହେରା, ଲକ୍ଷ୍ୟ ରଞ୍ଜନ ମହାରଣା ଏବଂ ସିଦ୍ଧାର୍ଥ ଚୌଧୁରୀ ଆଲିଆସ୍ ଗୁଡୁ, ତାଙ୍କ ନାଁରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାଁରେ ଦୁଇ ଦୁଇଟି କେସ୍ରେ ଅଛି। ସଦର ଏବଂ ବିଡ଼ାନାସୀ ମଧୁପାଟଣା ପୋଲିସ ଷ୍ଟେସନରେ ଦୁଇ ଦୁଇଟି କେସ୍ ଅଲରେଡ଼ି ଅଛି।
ସାର୍, ଏତିକି ସାମଗ୍ରୀ ନା ଆଉ କିଛି ସାମଗ୍ରୀ ଆମ ପାଖରେ ରହିଯାଇଛି ଭାବୁଛନ୍ତି ଆଉ ଗ୍ୟାଙ୍ଗର ଆଉ ସଦସ୍ୟ ଅଛନ୍ତି?
ନାଇଁ, ଆମର ଏ ଯାବତ ଆମର 4ଟି କେସ୍ ଡିଟେକ୍ସନ୍ ହେଇଛି। ଆମେ ଆହୁରି ଆଇଡେଣ୍ଟିଫାଏ ଭେରିଫାଏ କରୁଛୁ, ତାଙ୍କର ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ। ଯଦି ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଆସେ, ତାହେଲେ ତାକୁ ସେଇ କେସ୍ରେ ମଧ୍ୟ ଟ୍ୟାଗ୍ କରାଯିବ।
ସାର୍,
ନାଇଁ, କେବଳ ଏମାନେ ସମସ୍ତେ କଟକର। ମୁଖ୍ୟତଃ ତାଙ୍କ ଏମୋ ଥିଲା ହାଇୱେରେ ଏବଂ ଯେଉଁ ଆମ ବିଭିନ୍ନ ରାସ୍ତା ଯାଇଛି, ସେ ରାସ୍ତାମାନଙ୍କରେ ଛକି ରହିକିରି ଏମାନେ ଧମକେଇକିରି ଏ ପ୍ରପର୍ଟି ଲୁଟୁଥିଲେ।
ଟୟ ଗନ୍ ୟୁଜ୍ କରିବା ପଛର କ'ଣ ଇଣ୍ଟେନସନ୍?
ଧମକେଇବାର ଦେଖନ୍ତୁ, ଟୟ ଗନ୍ ୟୁଜ୍ କରୁଥିଲେ ଯୋଉଟା ହୁବହୁ ଗୋଟେ ଅରିଜିନାଲ ଗନ୍ ଭଳିଆ। ତ it is only to threat the people. ତାକୁ ଥ୍ରେଟ୍ କରିକିରି ଲୋକଙ୍କୁ ସେ ପ୍ରପର୍ଟି ଲୁଟିବାର ତାଙ୍କର ଇଏ ଥିଲା।
ସାର୍, ଗ୍ୟାଙ୍ଗ ଲିଡର କି ଧରା ପଡ଼ିଲା ସେ?
ହଁ, ସେ ଗ୍ୟାଙ୍ଗ ଲିଡର ମଧ୍ୟ ଧରା ପଡ଼ିଛନ୍ତି। ଆଉ ଗୋଟେ ଯେଉଁ ହ୍ୟାବିଚୁଆଲ ଅଫେଣ୍ଡର, ଯିଏକି ଗୋଟେ CCL, ସେ ମଧ୍ୟ ଧରା ପଡ଼ିଛି। ତାର ସମ୍ପୃକ୍ତି ଆଗରୁ ଦୁଇ ତିନିଟି କେସ୍ରେ ଏଷ୍ଟାବ୍ଲିଶ ହେଇଛି।
ସାର୍, ଜୁଭିନାଇଲକୁ କେମିତି ଇନଭଲ୍ଭ କଲେ ଏବଂ ସିଏ ତାର କେମିତି ରହିଛି ଏଥିରେ ପାର୍ଟିସିପେସନ ସାର୍?
ସେ ଜୁଭେନାଇଲ ଏକା ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି ଏବଂ ଆଗରୁ ମଧ୍ୟ ତା ନାଁରେ ଏମିତି କମ୍ପ୍ଲେଣ୍ଟ ହେଇଛି ଏବଂ କେସ୍ରେ ଇନଭଲ୍ଭ ଅଛି। ସେ ବହୁତ ଆକ୍ଟିଭ ମେମ୍ବର ଥିଲା ଏ ଗ୍ରୁପର।
ସାର୍, ସଦର ଥାନା ପୋଲିସ କେମିତି ଡିଟେକ୍ଟ କଲା, କୋଉଠି କେସ୍ ହେଇଥିଲା ସାର୍, ଏମିତି ଘଟଣା ହେଇଥିଲା?
ସଦର ଥାନାରେ ଏକା 4ଟି କେସ୍ ହେଇଥିଲା, 609, 612 ଏବଂ 12 ମସିହାରେ 3ଟି କେସ୍ ହେଇଥିଲା ଏବଂ 11 ନଭେମ୍ବରରେ ଗୋଟେ କେସ୍ ହେଇଥିଲା। ସଦର ଥାନା ପୋଲିସର ସ୍ପେଶାଲ ଟିମ୍ ଏମାନେ ଆଗରୁ ମଧ୍ୟ ବହୁତ ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିଛନ୍ତି। ଯେହେତୁ ସଦର ଥାନା ଏରିଆରେ ମୁଖ୍ୟତଃ ହାଇୱେ ପଡ଼େ ଓ ବିଭିନ୍ନ ଗାଡ଼ି, ବହୁତ ଗାଡ଼ି ଯାନୟାନ କରେ, ତେଣୁ ପ୍ରପର୍ଟି ଅଫେନ୍ସ ଉପରେ ତାଙ୍କ ସ୍ପେଶାଲ ଫୋକସ୍ ଥାଏ। ଆମେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ପ୍ରପର୍ଟି ଅଫେନ୍ସ ଉପରେ ସ୍ପେଶାଲ ଫୋକସ୍ ରଖିବା ପାଇଁ। ତାଙ୍କ ଇନ୍ସପେକ୍ଟର ଓ ତାଙ୍କ ଏଫିସିଏଣ୍ଟ ଟିମ୍ ସମସ୍ତେ ମିଶି ଏଇ ଡିଟେକ୍ସନଟା କରିଛନ୍ତି ଏବଂ ଆଗରୁ ମଧ୍ୟ ସେମାନେ ପ୍ରପର୍ଟି ଅଫେନ୍ସର ବହୁତ କେସେସ୍ ଡିଟେକ୍ଟ କରିଛନ୍ତି। They are very proficient in detecting property offences.
Sir, ଶେଷ ପ୍ରଶ୍ନ, ଏମାନଙ୍କର ଲିଙ୍କ ଅନ୍ୟ କିଛି ଆନ୍ତର୍ଜିଲ୍ଲା ବା ଆନ୍ତରାଜ୍ୟ ସାଙ୍ଗରେ ଅଛି କି ଗ୍ୟାଙ୍ଗ ସାଙ୍ଗରେ?
ନାଇଁ, ଏମାନଙ୍କର ଏଯାବତ ନାହିଁ। ମାନେ ସମସ୍ତେ ଲୋକାଲ ପିଲାମାନେ ଲୋକାଲ ଗ୍ରୁପ କରିକିରି ଏ ପ୍ରକାର ଲୁଟପାଟ କରୁଥିଲେ।
ଆଉ ସାର୍ ଲୋକ ଅଛନ୍ତି ପିଲା ଗ୍ୟାଙ୍ଗଷ୍ଟର?
ନାଇଁ, ସେଟା ଆମେ ଭେରିଫାଏ କରୁଛୁ। ହେଲା, ଓକେ।
ଆପଣମାନେ ବର୍ତ୍ତମାନ ଦେଖୁଥିଲେ କଟକ ଡିସିପିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ। କଟକ ସଦର ଥାନା ପୋଲିସ କବଜାରେ ବର୍ତ୍ତମାନ ଆନ୍ତଜିଲା ଡକାୟତ ଗାଙ୍ଗ ଏବଂ 6 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଗିରଫ ଡକାୟତଙ୍କ ଠାରୁ ବିପୁଳ ପରିମାଣର ଲୁଟ୍ ସାମଗ୍ରୀ ବି ଜବତ ହୋଇଛି। ଗୋଟିଏ କାର, 3ଟି ମୋଟରସାଇକେଲ, 35 ଗ୍ରାମର ସୁନା ବି ଜବତ ହୋଇଥିବା ସୂଚନା ମିଳିଛି।